ସୋରିଷ ମସଲା ଦେଇକି। ଦେଖନ୍ତୁ, ଏଠି ମୁଁ ମାଛ ଭାଜିକି ରଖିଦେଇଛି। ସୋରିଷ ମସଲା ବନେଇବା ପାଇଁକି ମୁଁ ଟମାଟର 2ଟା ନେଇଯାଇଛି, ଅଳ୍ପ ରସୁଣ ନେଇଛି, ଜିରା ନେଇଛି, ସୋରିଷ ନେଇଛି, କଞ୍ଚା ଲଙ୍କା ନେଇଛି। ଆପଣ ରାଗ ଯଦି ଖାଇବେ ତାହେଲେ ଅଧିକ ନେଇପାରିବେ। ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, କାରଣ ମୋ ମାଛ ପରିମାଣ କମ୍ ଅଛି ବୋଲି। ଚାଲୁ ଆଣନ୍ତୁ, ତାକୁ ଆମେ ଗ୍ରାଇଣ୍ଡରରେ ବାଟିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ବାଟି ଦେଇଛି ସବୁ ଯାକ। ଦେଖନ୍ତୁ, ମୁଁ ଏଠି ଟମାଟୋ କାଟିଦେଲି, ଲଙ୍କା 2ଟା କାଟିଦେଲି, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଅଳ୍ପ ନେଇଛି, କାରଣ ମୁଁ ଲଙ୍କା ବାଟିଛି ଆଉ କଞ୍ଚା ଲଙ୍କା ବି ପକାଉଛି ସେଥିପାଇଁ। ଦେଖନ୍ତୁ, ମୁଁ କଢ଼େଇରେ ତେଲ ନେଇଯାଇଛି, ଅଳ୍ପ ତେଲ, କାରଣ ଏଇଟା ସୋରିଷ ମସଲା, ଏତେ ତେଲ ନେବା ଦରକାର ନାହିଁ। ତାପରେ ଲଙ୍କା ଛାଡ଼ିଦେବି। ଦେଖନ୍ତୁ, ଲଙ୍କା ହେଇ ଆସିଲାଣି, ଏବେ ମସଲା ଦେଇଦେବା। ଦେଖନ୍ତୁ, ମସଲା ସାଙ୍ଗେ ସାଙ୍ଗେ ଦେଇକି ମୁଁ ଟମାଟର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବି, କାରଣ ଏ ସୋରିଷ ମସଲା ମାନେ ପାଣି ଦେଇକି ଯେତେ ସିଝେଇବେ ଆର ଫ୍ଲେଭରଟା ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ପାଣି ଦେଇଦେଲି, ଫୁଟିବ। ଫୁଟି ସାରିଲା ପରେ ପାଣି ଟିକେ ଦେଇକି ଆପଣ ଯେତିକି ଦରକାର, ମୋର ପାଣି ବିଲକୁଲ ଦରକାର ନାହିଁ, ମୁଁ ଫ୍ରାଏ ଭଳିଆ କରିବି, ଜଷ୍ଟ ଟିକେ ଜୁକଜୁକିଆ ରହିବ ଭଳିଆ। ପ୍ୟାଣ୍ଟ ପିନ୍ଧ।